Hello everyone, welcome back to my mini vlog. ରଜରେ ଆମେ ଟିକେ ବାହାରି ଯାଇଥିଲୁ ମୁଭି ଦେଖିବା ପାଇଁ, ସିଏ ବି ଘୋଷ୍ଟ ମୁଭି। ଆଉ ଜାଣିଛନ୍ତି ଆମ ଓଡ଼ିଆ ସିନେମା କେତେ ଡେଭଲପ୍ କଲାଣି? ତ ମୁଁ ଆଉ ମୋ ଫ୍ରେଣ୍ଡ ପ୍ରିୟଙ୍କା, ମୋ ଭଉଣୀ ଜୁବୁ ଆଉ ତା ଫ୍ରେଣ୍ଡ, ତ ଆମେମାନେ ସମସ୍ତେ ପଳେଇ ଆସିଥିଲୁ ଆମ ବାଲେଶ୍ୱରରେ ଥିବା ମୁଭି ଏକ୍ସକୁ। ଆଉ ଦେଖନ୍ତୁ କେତେ କ୍ରାଉଡ଼ ଅଛି, ଲୋକ ପୁରା ଭିଡ଼ି ଭିଡ଼ିକି ଚାଲୁଥିଲେ, ଏତେ ମାନେ ଭିଡ଼ ଥିଲା। ପାଖାପାଖି ତିନୋଟି ମୁଭି ପଡ଼ିଥିଲା। ତ ଆମେ ଆସିଥିଲୁ ବାବୁସାନଙ୍କର ବୋଉ ବୁଟୁ ଭୂତ ଦେଖିବା ପାଇଁ। ଆଉ ସତରେ ଫ୍ରେଣ୍ଡ, ସେଇଟା ଏତେ ବଢ଼ିଆ ହେଇଛି, ମାନେ ଆପଣଙ୍କୁ ମୁଁ କହିପାରିବିନି। ଷ୍ଟାର୍ଟିଂଟା ଆମେ କିଛି ବୁଝିପାରିଲୁନି, ତାପରେ ଆମେ ଯେତେବେଳେ ଦେଖିଲୁ ଦେଖିଲୁ, ଇଣ୍ଟରେଷ୍ଟିଂ ଲାଗିଲା। ଆଉ ସବୁଠୁ ବେଶୀ ମୋତେ ମାନେ ଏଇ ମୁଭିର ଏଇ ସଙ୍ଗଟି ବଢ଼ିଆ ଲାଗିଥିଲା। ଆପଣମାନେ ବି ଟିକେ ଶୁଣନ୍ତୁ। ଆପଣମାନେ ତ ଶୁଣିଥିବେ, ଫିର୍ ବି ଆଉ ଟିକେ ଆପଣଙ୍କୁ ଏଇ ଭିଡ଼ିଓରେ ମୁଁ ଦେଖାଉଛି।
କାଇଁ କେତେ ଏ ମୌନ ମେଘରେ ଓଦା ଲାଗେ, କାନରେ କୁହନା କାଇଁ କେତେ ଏ ମୌନ ମେଘରେ ଓଦା ଲାଗେ।
ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଥିଲା। ଆଉ ସିନ୍, ଉଫ୍, କାହିଁ କହୁଛନ୍ତି, ବହୁତ ବଢ଼ିଆ ଲାଗିଲା। ମାନେ ଡରାବନା ବି ଲାଗିଥିଲା। ମୁଁ ତ ଭାବିଥିଲି ଏତେ ଡରାବନା ନୁହେଁ। ଆଉ ଏଇ ଆଇଟମ୍ ସଙ୍ଗ୍, ସେ ଆଇଟମ୍ ସଙ୍ଗ୍ଟା ବି ବହୁତ ବଢ଼ିଆ ହେଇଥିଲା। ତାପରେ ଟିକେ ବ୍ରେକ୍ ଟାଇମ୍ରେ ଆମେ ଟିକେ ବାହାରକୁ ପଳେଇ ଆସିଲୁ, ବୁଲାବୁଲି କଲୁ। ହଲ୍ରୁ ବାହାରି ଆସି ଖୋଲା ପବନରେ ଟିକେ ବାହାରେ ମଧ୍ୟ ବୁଲିଲୁ। ଆଉ ମୋ ଫ୍ରେଣ୍ଡ ପ୍ରିୟଙ୍କା, ସେ ତ ସବୁବେଳେ ହିନ୍ଦୀ ମୁଭି ଦେଖେ। ମୁଁ ବି ଏତେ ଆସେନି କେବେ ମୁଭି ଦେଖିବା ପାଇଁ। ସ୍ୱାମୀଙ୍କ ସହିତ ଯେବେ ବି ଆସିଛି ହିନ୍ଦୀ ମୁଭି ପାଇଁ, କିନ୍ତୁ ମୋ ଭଉଣୀ କହିଥିଲା ଆମ ଦୁଇ ଜଣଙ୍କୁ ଚାଲ ଏଇ ମୁଭିଟା ଦେଖିବା ପାଇଁ। ମୁଭି ଦେଖି ଆମେମାନେ ପୁରା ଖୁସି ହେଇଗଲୁ। ଆଉ ବାହାରେ ବୁଲି ବୁଲି ଆମେ ଏବେ ଚାଲିଲୁ ଭିତରକୁ। ତ ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ହଲିଉଡ଼ ଟାଇପ୍ର ଆମକୁ ଲାଗିଲା। ସତରେ ମୁଭିଟି ବହୁତ ବଢ଼ିଆ ହେଇଛି। ଆମର ତ ରଜ ପୁରା ମଜାରେ ହେଇଗଲା। ଆଉ ଏଇଠି ଦେଖନ୍ତୁ, ପ୍ରିୟଙ୍କା କହୁଛି ବହୁତ ବଢ଼ିଆ ହେଇଛି। ସତରେ ବହୁତ ବଢ଼ିଆ ହେଇଥିଲା। ତ ଆମର ଏଇ ସୁନ୍ଦର ମୁଭିଟି ସରିଗଲା, ଆମେ ଗାଡ଼ି ପାଖକୁ ପଳେଇ ଆସିଲୁ। ଗାଡ଼ି ନେଇକି ଏବେ ଆମେ ଘରକୁ ପଳେଇବା। ଆସିଛେ ଯେତେବେଳେ ଟିକେ ତ ଏଡିଏମ୍ ସ୍କୋୟାରରେ କିଛି ଟିକେ ଖାଇବା। ତ ଆମେ ଏଠି ଖାଇ ପିଇ ଦେଇକି ଘରକୁ ଚାଲିଲୁ।